ନ୍ୟୁଜ7ର ପ୍ରଭାବ, ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି। ଝାରସୁଗୁଡ଼ା ତେତଲିଆବାହାଲ ଗାଁକୁ 15 ଦିନରେ ପହଞ୍ଚିବ ବିଦ୍ୟୁତ। ଗାଁ ଲୋକଙ୍କ ଏତେ ଦିନର ସ୍ୱପ୍ନ ଆଜି ସତ ହୋଇଛି। ପ୍ରାୟ 65 ବର୍ଷ ଧରି ଅନ୍ଧାରରେ ଦିନ କାଟିଥିବା ତେତଲିଆବାହାଲ ଗ୍ରାମବାସୀ ଏବେ ଦେଖିବେ ବିଦ୍ୟୁତ ଆଲୁଅ। ନ୍ୟୁଜ7ରେ ଏନେଇ ଖବର ପ୍ରସାରଣ ପରେ ଗ୍ରାମବାସୀଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି। ଜିଲ୍ଲାପାଳ ଆବୋଲି ସୁନୀଲ ନରୱାନେ ନିଜେ ଗାଁ ବୁଲିବା ସହ ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ 15 ଦିନ ମଧ୍ୟରେ ଗାଁରେ ବିଦ୍ୟୁତ ସଂଯୋଗ କରିବା ପାଇଁ ଲଖନପୁର ବିଡିଓ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ବର୍ଷ ପରେ ଗାଁକୁ ବିଦ୍ୟୁତ ସଂଯୋଗ ନେଇ ବେଶ୍ ଖୁସି ଥିବା କହିଛନ୍ତି ଗ୍ରାମବାସୀ।
କଲେକ୍ଟର ଦେଖିଲେ ତ ଆଦେ 15 ଦିନେ ଲାଇନ୍ ଫାଇନ୍ ହୋଇଯିବା କହୁଛନ୍ ବେଲେ ଆମ୍କେ ଟିକେ ଭଲ୍ ଲାଗ୍ଲା। ନହେଲେ ଅନ୍ଧାରେ ରହୁଥିଲୁ ବେଲେ ହେନ୍ତା କହୁଛନ୍ ବେଲେ ମତେ ହେଲେ ଖୁସ୍ ଲାଗ୍ଲା। 15 ଦିନ ଭିତରେ ଲାଗ୍ବା କହିଲେ ବେଲେ, ନହେଲେ ଅନ୍ଧାରେ ଅଛୁ, ନହେଲେ କାଁ କର୍ବ କହ। ରାସ୍ତାଘାଟ ହେଟା ଫେର୍ ଭଲ୍ ହଉ ଆର୍ ଟିକେ ଟିକେ ଉପରି ଉପରା କରି ହୋଇଗଲା କହିଲେ ଥୋଡ଼େ ହେବା କେଁ, ଭଲ୍ ହେବାର୍ କଥା ହଉଛେ ହେଲେ।
ସବୁଦିନ ଭଲ୍ ଦିଶ୍ବା, ସବୁଦି ଭଲ୍ ଲାଗଲେ। ଭଲ୍ ଲାଗୁଛେ। ରାସ୍ତାଟା ଟିକେ ମୋଟା କରିକିରି ମୁରୁମ୍ ଦେଇକିରି ବନାବେ ହେଲେ ସେଟା ଲାଷ୍ଟିଂ କର୍ବା, ମାନେ ବହୁତ ଦିନ ତକ୍ ସେଟା ଯାଇପାର୍ବା। ଆଉ ରାସ୍ତାଟା କରୁଛନ୍ ଯେ ବହୁତ ପାତଲା କରୁଛନ୍, ମୁରୁମ୍ ଦଉଛନ୍ ଯେ। ହଁ, ଭଲ୍ ଲାଗ୍ବା ନି କେଁ? ଛୁଆମାନକେ ପଢ଼୍ବାର୍ ଲାଗି ବହୁତ ଇଚ୍ଛା ଅଛି ତାକର୍।
ଆଜି କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ 15 ଦିନ ଭିତରେ ଲାଇନ୍ ଆସିଯିବା ବୋଲି କହିଲେ ଯେ ଖୁସ୍ ଲାଗୁଛେ। ଆମର୍ ଗାଁ ବି ରୁକିଆ ହେବା ଅଲଗା ଗାଁ ଲେଖେ। ଛୁଆମାନେ ବି ପାଠ ପଢ଼ି ପାରବେ, ଆମେ ବି କିଛି କାମ କରିପାରବୁ। ଆମର୍ ସରପଞ୍ଚ, ଜିଲ୍ଲାପାଳ, ରାଜ୍ୟ ସରକାରକେ ଆମର ଏଇ ଯେନ୍ ଲାଇଟ୍ ଲଗେଇଦେଲେ ଲାଗି ଧନ୍ୟବାଦ ଦେଉଛୁ।
କାମ ୟାଙ୍କର ପୋଲ୍ ଇରେକ୍ସନ୍ କାମ ସରିଲାଣି, ଏବେ ୱାୟାର ଟାଣିବେ ଏବଂ ତାପରେ ଇଲେକ୍ଟ୍ରିକ୍ ଇନ୍ସପେକ୍ସନ୍ ହେବ। 1 ଡିସେମ୍ବର ଆମେ ଟାର୍ଗେଟ୍ ରଖିଛୁ। ତାଙ୍କୁ ସେଇଟା ଆମେ ଏକ୍ସପ୍ଲୋର୍ କରିବା, ଯେହେତୁ ଅଙ୍ଗନବାଡ଼ିର ଯେଉଁ ପପୁଲେସନ୍ ନର୍ମ ଅଛି, ସେ ନର୍ମରେ ଯଦି ଗାଁ ଯିବ ନାହିଁ ତ ଆମେ ଏକ୍ସଟେନସନ୍ ସେଣ୍ଟର କରିପାରିବା କି, ଏଇସବୁ ଆମକୁ ଏକ୍ସପ୍ଲୋର୍ କରିବାକୁ ପଡ଼ିବ। ଆମେ ଟିମ୍କୁ କହିଛୁ ଗାଁ ଲୋକଙ୍କ ସାଙ୍ଗରେ ସେ କଥା ଲାଗିବେ, ଦେନ୍ will decide.
ତେତଲିଆବାହାଲ ଗାଁକୁ ବିଦ୍ୟୁତ ପହଞ୍ଚି ପାରିନଥିବାର ଖବର ନ୍ୟୁଜ7ରେ ପ୍ରସାରଣ ହେଲା ପରେ ଝାରସୁଗୁଡ଼ା ଜିଲ୍ଲାପାଳ ଏନେଇ ପଦକ୍ଷେପ ଗ୍ରହଣ କରି ତେତଲିଆବାହାଲ ଗାଁକୁ ପରିଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରି ଆଉ ମାତ୍ର 15 ଦିନ ମଧ୍ୟରେ ଏହି ଗାଁକୁ ବିଦ୍ୟୁତ ସଂଯୋଗ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଦ୍ୟୁତ ବତୀଟିଏ ଜଳିବାର ସ୍ୱପ୍ନ ସାକାର ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ତେତଲିଆବାହାଲ ଗାଁରୁ ସୀତମ ପ୍ରଧାନ, ନ୍ୟୁଜ7।